ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ଆଜି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇକି ଆସିଛି, ଯେଉଁଟା ଆପଣଙ୍କର ବହୁତ ଡିମାଣ୍ଡ ଥାଏ ଆଉ ବହୁତ ଥର ମୋତେ କଲ୍ ଆସେ, ସୁଜିତ ଭାଇ, ସେଇ ଗାଡ଼ିଟା ଅଛି କି? ଆପଣ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ ମୁଁ ଯେଉଁ ଗାଡ଼ି ବିଷୟରେ କହୁଛି। ଆଉ ଥରେ ସାଇନା ମୋଟର୍ସରେ ଥାର୍ଡ଼ ଟାଇମ୍ ଟାଟା ପଞ୍ଚ। ଟାଟା ପଞ୍ଚ ଗାଡ଼ି ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ, ଲାଇକ୍, ସେୟାର ନିହାତି କରନ୍ତୁ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ସାଇଡ଼୍ରେ ରହିବ Indian oil petrol pump. Google ମ୍ୟାପ୍ରେ already ଆସିଯାଇଛି ସାଇନା ମୋଟର୍ସ। ଆପଣ ସର୍ଚ୍ଚ କରିଦେଲେ ପିନ୍ ପଏଣ୍ଟ ଲୋକେସନ୍ ଆସି ପହଞ୍ଚିଯିବେ। ତଳେ ସବୁବେଳେ ନମ୍ବର ଆସୁଛି, ନମ୍ବରରେ ବି କଲ୍ କରନ୍ତୁ, ଆପଣ ଆସିକି ଏକ୍ଜାକ୍ଟଲି ଲୋକେସନରେ ପହଞ୍ଚିଯିବେ। ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାକେ ସାଇନା ମୋଟର୍ସ ରହିଲା, ଆପଣମାନେ ଏତେ କଲ୍ କଲେ ମୋତେ। ଆଉ ମଝିରେ ତ ମୁଁ ଏଇ ଗାଡ଼ି ପାଇଁକି ସବୁବେଳେ କହେ, ଯେତେବେଳେ ମୁଁ ଆସିପାରେନି ଭିଡ଼ିଓରେ, ମାନେ ଭାବନ୍ତୁ ମୁଁ ଗୋଟେ ଗାଡ଼ି ପାଇଁ କୁଆଡ଼େ ଯାଇଥିବି, ସେଇଭଳିଆ ଗୋଟେ ବଢ଼ିଆ ଗାଡ଼ି ନେଇକି ଆସିଛି ଟାଟା ପଞ୍ଚ। କିନ୍ତୁ ଆଉ ଥରେ ଧନ୍ୟବାଦ ଦେଉଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ସର୍ଟସ୍ ପଡ଼ିଲା ବେଳକୁ ଗୋଟେ ଗୋଟେ ଗାଡ଼ିର ସାଙ୍ଗେ ସାଙ୍ଗେ ବୁକିଂ ହେଇଯାଉଛି ଗାଡ଼ି, ଗାଡ଼ି ରହୁନି। ଟାଟା ପଞ୍ଚ ତିନିଟା ଆଣିକି ଆମେ ସେଲ୍ ଆଉଟ୍ କରିସାରିଲୁଣି, ଟିଆଗୋ ଆଣିକି ସେଲ୍ ଆଉଟ୍ କରିସାରିଲୁଣି, କିଆ କ୍ୟାରେନ୍ସ ବି ଫାଇନାଲି ବୁକିଂ ହେଇଯାଇଛି, ଜଣେ ସାର୍ଙ୍କର ଫାଇନାନ୍ସରେ ପଡ଼ିଛି। ଆଜି ଆଉ ଗୋଟେ ସେଇଭଳିଆ ବଢ଼ିଆ କଣ୍ଡିସନର ଟାଟା ପଞ୍ଚ ନେଇକି ଆସିଛି, ଦେଖନ୍ତୁ। ଗାଡ଼ି ନେଇକି ଆସିଛି। ଲେଟ୍ କରିବାନି, ଚାଲନ୍ତୁ ଯିବା, ସେ ଗାଡ଼ି ଦେଖିବା, ଆସନ୍ତୁ। ଦେଖନ୍ତୁ, ଗୋଟେ ବଢ଼ିଆ କଣ୍ଡିସନର ଟାଟା ପଞ୍ଚ, OD 02 CE 4678। ଆଉ ଯେତେଟା ଟାଟା ପଞ୍ଚ ଆମ ପାଖରେ ଉଠିଛି, ସବୁ ଯାକ ହ୍ୱାଇଟ୍ କଲର୍ରେ ଉଠିଛି ଆଉ ସବୁ ଯାକ ବଢ଼ିଆ କଣ୍ଡିସନରେ ଗାଡ଼ି ଉଠିଛି। ଗାଡ଼ିରେ କୌଣସି ଜାଗାରେ ବି ଆପଣ କାମ ପାଇବେନି। ଆଉ ଗାଡ଼ିରେ ଯଦି ବି କେଉଁଠି କାମ ପାଇଗଲେ କି ସୁଜିତ ଭାଇ, ଏ ଜାଗାରେ କାମ ଅଛି, ମୁଁ ସେଟା କରିକି ଆପଣଙ୍କୁ ଦେବି। ଟାୟାର ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଟାୟାର ଯେତିକି କଣ୍ଡିସନ୍ ଅଛି। ଆଉ ଗାଡ଼ି ମୁଁ କହିଦେଉଛି, 40,000 ଚାଲିଛି। ଏଇଟା ହେଉଛି 2022 ଡିସେମ୍ବରର ଗାଡ଼ି ଆଉ ଗାଡ଼ି 40,000 ପାଖାପାଖି ଚାଲିଛି। ଲେଫ୍ଟ ସାଇଡ଼ର ଟାୟାର କଣ୍ଡିସନ୍ ଯାହା ଅଛି, ପାଖାପାଖି 30,000 ଆପଣ ଆରାମସେ ଚଲେଇ ପାରିବେ। ଆଉ ଲେଫ୍ଟ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ। କ୍ରୋମ୍ କଷ୍ଟମର ପକେଇ ନାହାନ୍ତି, କ୍ରୋମ୍ ମୁଁ ହିଁ ପକେଇ ଦେଇଛି, କାରଣ ଗାଡ଼ିଟା ଟିକେ ସୁନ୍ଦର ଦେଖାଯିବ, ଆପଣ ନେଲା ବେଳକୁ ବି ଆପଣଙ୍କୁ ଭଲ ଲାଗିବ। ଆଉ ପଛ ଟାୟାରର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି, ସେଇ 40,000 ପାଖାପାଖି ପଛ ଟାୟାର ଆରାମସେ ଚାଲିପାରିବ। ଯଦି ଆମେ ବ୍ୟାକ୍ ସାଇଡ଼୍କୁ ଆସିବା, ବ୍ୟାକ୍ ସାଇଡ଼୍ର କଣ୍ଡିସନ୍ ଦେଖନ୍ତୁ। ଟାଟା ପଞ୍ଚ ଲେଖା ପାଇପାରିବେ ଆଉ ଗୋଟେ ବଢ଼ିଆ ଲୋଗୋ ପାଇପାରିବେ ଟାଟାର। ଆଉ ଗାଡ଼ି ବି ବ୍ୟାକ୍ ସାଇଡ଼୍ରୁ ବହୁତ ସୁନ୍ଦର ଲାଗେ। ଆଉ ଟାଟା ପଞ୍ଚର ଏତେ ଡିମାଣ୍ଡ, ଏତେ ଡିମାଣ୍ଡ, ମୁଁ ବିଶ୍ୱାସ ବି କରିନଥିଲି କି ଟାଟା ପଞ୍ଚର ଏତେ ଡିମାଣ୍ଡ ଥିବ ବୋଲି। ଆଉ ଯଦି ଆମେ ପଳେଇ ଆସିବା ବୁଟ୍ ସ୍ପେସ୍କୁ, ବୁଟ୍ ସ୍ପେସ୍ ଆପଣ ଆରାମସେ ତିନିଟା ଲଗେଜ ଆରାମସେ ନେଇକି ଯାଇପାରିବେ। ଆଉ ଆପଣଙ୍କୁ ମୁଁ ଡିକି ଯେଉଁ ଷ୍ଟେପିନ୍ଟା ବି ଦେଖାଇ ଦେଉଛି, ଦେଖନ୍ତୁ, ଷ୍ଟେପିନ୍ ଟୋଟାଲ୍ ୟୁଜ୍ ହେଇନି। ଆମର ଯେତେଟା ଗାଡ଼ି ଆସିଛି ଟାଟା ଗାଡ଼ିର ଷ୍ଟେପିନ୍ ଟୋଟାଲ୍ ୟୁଜ୍ ହେଇନି। ଆପଣଙ୍କ ଯେଉଁ ରନିଂ ହେଇଛି, ଯାହା ବି ଚାଲିଛି, ସବୁ ଏଇ ଟାୟାରରେ ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନି। ରାଇଟ୍ ସାଇଡ଼୍ ଯଦି ଆସିବା, ରାଇଟ୍ ସାଇଡ଼୍ରେ ବି ଦେଖିଦିଅନ୍ତୁ, ଟାୟାରର କଣ୍ଡିସନ୍ ଯାହା ଅଛି, 40,000 ଆରାମସେ ଚାଲିପାରିବ ଆପଣଙ୍କର। ଆଉ ରାଇଟ୍ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ। ଆଉ ଗାଡ଼ି ବହୁତ ହି ମେଣ୍ଟେନ୍ କରି ରଖିଥିଲେ ସେ ଗାଡ଼ିକି। ଆଉ ରାଇଟ୍ ସାଇଡ଼୍ର ଏ ଟାୟାର ବି ଦେଖନ୍ତୁ, ଫ୍ରଣ୍ଟ ଟାୟାର ବି ଯାହା ଅଛି 40,000 ପାଖାପାଖି ଚାଲିବ। ଆଉ ଗାଡ଼ିର ଉପର ସାଇଡ଼୍ ମୁଁ କହିବି, ଉପର ସାଇଡ଼୍ ବି ଦେଖିଦେବା ପାଇଁ। ଉପର ସାଇଡ଼୍ରେ ବି କେଉଁଠି ବି କିଛି ବି ସ୍କ୍ରାଚ୍ କି ଡେଣ୍ଟ କି କିଛି ନାହିଁ। ଆଉ ସବୁବେଳେ ଗୋଟେ କଥା ସାଇନା ମୋଟର୍ସ ଆପଣଙ୍କୁ ସବୁବେଳେ କହେ ଆଉ ମୁଁ ଆପଣଙ୍କୁ ସବୁବେଳେ କହେ, ଆକ୍ସିଡେଣ୍ଟାଲ ଗାଡ଼ି ମୁଁ କେବେ ବି ଆଣିବିନି। ଖରାଟା ହେଉଛି, ସେଥିପାଇଁ କି ଟିକେ ମୁଁ କହିବାରେ ଅଟକି ଯାଉଥିବି, କିନ୍ତୁ ଆକ୍ସିଡେଣ୍ଟାଲ ଗାଡ଼ି ମୁଁ କେବେ ବି ଆପଣଙ୍କ ପାଇଁ ଆଣିବିନି କି ନେଲା ପରେ ଆପଣ କେବେ ବି କହିବେନି ସୁଜିତ ମୋତେ ଠକିଦେଲା। ସେ ଜିନିଷ ଆପଣ କେବେ ବି ମୁଁ କରିବିନି। ଆଉ ବହୁତ ଭାଇମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ଶୁଣିକି ପଢ଼ିକି ବି ମୋତେ ଭଲ ଲାଗୁଛି। ମୁଁ ପ୍ରାୟ କମେଣ୍ଟର ରିପ୍ଲାଏ ଦେଇପାରୁନି। ଆଉ ବହୁତ ଭାଇମାନେ ଟିକେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି। ଠିକ୍ ଅଛି ଆଜ୍ଞା, ଆପଣଙ୍କ କମେଣ୍ଟ ବକ୍ସ, ଆପଣ ଯାହା ବି ମୋତେ ଲେଖିବେ ସେଇଟା ମୋ ପାଇଁକି ମୂଲ୍ୟବାନ। ତ ଆପଣ ଏକ୍ସଟେରିୟର ଗାଡ଼ିରେ ଦେଖିଦେଲେ, ଗାଡ଼ିର ଚାଲନ୍ତୁ ଇଣ୍ଟେରିୟର ଦେଖିବା। ଗାଡ଼ିର ଯଦି ଆମେ ଇଣ୍ଟେରିୟରକୁ ଆଡ଼କୁ ଯିବା, ତ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ କଷ୍ଟମର ଯଦି କହିବେ, ଆସେସରିଜ୍ ଲଗେଇ ଦେଇଛନ୍ତି, ବ୍ୟାକ୍ କ୍ୟାମେରା ଲାଗିଛି, ଆପଣଙ୍କର ଗୋଟେ ଡିସପ୍ଲେ, ଆଣ୍ଡ୍ରଏଡ଼ ଡିସପ୍ଲେ ବି ଲଗେଇ ଦେଇଛନ୍ତି। ଆଉ ଆପଣ ଯଦି ସେଫ୍ଟି ଜୋନ୍କୁ ଯିବେ, ଏୟାର ବ୍ୟାଗ୍ ପାଇଯିବେ ଆପଣ। ଆଉ ଆପଣଙ୍କର ଏୟାର ବ୍ୟାଗ୍ ପାଇବେ, ସେଣ୍ଟ୍ରାଲ ଲକ୍ ପାଇଯିବେ। ଆଉ ଆପଣଙ୍କର ABS ବି ଆପଣଙ୍କର ଚାଲି ଆସିବ। ସବୁ ଜିନିଷ ଲୋଡେଡ଼ ହେଇକି ଅଛି। ଆଉ ସିଟ୍ କଭର୍ ବି କଷ୍ଟମର ପକାଇ ଦେଇଛନ୍ତି, କାରଣ ଆସେସରିଜ୍ ମୋତେ ସେ କହିଲେ କି ସୁଜିତ, ମୁଁ ଆସେସରିଜ୍ ଯାହାହେଲେ ବି 40-45 ହଜାର ଟଙ୍କାର ଆସେସରିଜ୍ ଲଗେଇଛି। ତ seat cover, Android music system ବି ଲଗେଇ ଦେଇଛନ୍ତି, କ୍ୟାମେରା ବି ଲଗେଇ ଦେଇଛନ୍ତି ଆଉ ଫଗ୍ ଲାଇଟ୍ ବି ନୂଆ ଲଗେଇ ଦେଇଛନ୍ତି ଭଲ। ଆଉ ଆପଣଙ୍କର ଫ୍ରଣ୍ଟରୁ ଦେଖନ୍ତୁ, ଗାଡ଼ି ବହୁତ ହି ଭଲ ଅଛି। ଆଉ ଯଦି ଆପଣ ବ୍ୟାକ୍ ସାଇଡ଼୍କୁ ଯିବା, ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ବି ବହୁତ ହି ବଢ଼ିଆ ଅଛି। ଆଉ ଲେଗ୍ ସ୍ପେସ୍ ଆପଣଙ୍କର ବହୁତ କିଛି ଲେଗ୍ ସ୍ପେସ୍ ପାଇଯିବେ ଆରାମସେ। ପଛପଟରେ ତିନି ଜଣ ଆରାମସେ ବସିକି ବି ଯାଇପାରିବେ। ଆଉ ଆପଣଙ୍କୁ ଏଇଟା ଛୋଟ ଗାଡ଼ି ହେଲେ ସିନା କ'ଣ ହେବ, କିନ୍ତୁ ଆପଣଙ୍କୁ ଏସ୍ୟୁଭିର ମଜା ବି ଇଏ ଦେଇପାରିବ ଟାଟା ଗାଡ଼ି। ଆଉ ଆପଣ ମୋଠୁ ବେଶୀ ଭଲ ଭାବରେ ଜାଣିଥିବେ, କାରଣ ଏତେ କ୍ରେଜ୍, ଏତେ କ୍ରେଜ୍ ଅଛି ଟାଟାର, କହିବା କଥା ନାହିଁ। ମୋତେ ବହୁତ କଲ୍ ଆସୁଛି ଟାଟା ଗାଡ଼ି ପାଇଁକି। ଆଉ ଏଇ ଗାଡ଼ି ବହୁତ ଷ୍ଟ୍ରଙ୍ଗ ଗାଡ଼ି ଆପଣଙ୍କର ଟାଟା ଗାଡ଼ି। ଏବେ ଯେଉଁ ଟାଟା ସବୁ ଆସୁଛି, ଏମିତିକି ଇଣ୍ଡିଗୋ ଗାଡ଼ି ବି ବହୁତ ଷ୍ଟ୍ରଙ୍ଗ ଗାଡ଼ି, କିନ୍ତୁ ବୋଲେରୋ ଗାଡ଼ି ଟିକେ ରଷ୍ଟ ହେଇଯାଏ। କିନ୍ତୁ ଏଇ ଗାଡ଼ି ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଗାଡ଼ି, ଏତେ ଜଲ୍ଦି ରଷ୍ଟ ହୁଏ ନାହିଁ। ତ ଗାଡ଼ି ଆମେ ଦେଖିଦେଲେ, ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର ସବୁ ଦେଖିଦେଲେ। ଗାଡ଼ିର ପ୍ରାଇସ୍ ଆଡ଼ୁ ଯଦି ଆସିବା, ଗାଡ଼ିର ପ୍ରାଇସ୍ ସେମ୍ ପ୍ରାଇସ୍ ଅଛି, 5,90,000 ଅଛି। ସେଥିରେ ମୁଁ ownership, machine polish, engine oil change କରିକି ଦେବି। ଯେଉଁ ଭାଇମାନଙ୍କୁ ଅଧିକ ଟଙ୍କା ଲାଗୁଛି, ପ୍ଲିଜ୍ ଭାଇ, ଆମ ଭିଡ଼ିଓ ଦେଖନ୍ତୁନି। ଯଦି ଆପଣଙ୍କୁ ଅଧିକ ଲାଗୁଛି, କାହିଁକି ବେକାରଟାରେ ଦେଖିବେ ଆମ ଭିଡ଼ିଓ? ଯେଉଁ ଭାଇମାନଙ୍କର ରେଟ୍ କମ୍ ଥିବ, ତାଙ୍କ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁନି। ମୁଁ କହୁନି ବି ଦେଖିବା ପାଇଁ। ଆଉ ଏମିତି ଖରାପ କମେଣ୍ଟ ବି ଲେଖନ୍ତୁନି, କାରଣ ଏଇ ଯେଉଁ କମେଣ୍ଟ ବକ୍ସ, ଏଇ ଯେଉଁ ଲେଖୁଛନ୍ତି, ସେଠି ବହୁତ ପିଲା ପଢ଼ୁଛନ୍ତି, ମାନେ ଛୋଟ ଛୁଆ ବି ଦେଖୁଛନ୍ତି। ଏମିତି ଖରାପ କମେଣ୍ଟ କରନ୍ତୁନି। ଯଦି ଆପଣଙ୍କୁ କିଛି ଖରାପ କହିବାର ଅଛି, ତଳେ ସବୁବେଳେ ନମ୍ବର ଅଛି, ୟା ଫିର୍ ମୋ ନମ୍ବର ନେଇଯାଆନ୍ତୁ, ମୋତେ ଖରାପ କରିକି ଶୋଧି ଦିଅନ୍ତୁ, ମୁଁ ଶୁଣିଦେବି। କିନ୍ତୁ ପବ୍ଲିକଙ୍କ ଆଗରେ ଗୋଟେ ସୋସିଆଲ ମିଡ଼ିଆରେ ଖରାପ ଭାଷା କୁହନ୍ତୁନି। ଭାଷା ଆଜ୍ଞା ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ସଂସ୍କାର ହେଇଥାନ୍ତି। ତାଙ୍କ ସଂସ୍କାରରୁ ସେମାନେ ଜାଣନ୍ତି କି ଆମେ ଖରାପ କଥା କାହାକୁ କହିବାନି। କିନ୍ତୁ ଆପଣ କ'ଣ କରୁଛନ୍ତି? ଓପନଲି କମେଣ୍ଟ ବକ୍ସରେ ଖରାପ କରି ଲେଖିଦେଉଛନ୍ତି। ସୁଧିବା ମ୍ୟାଡ଼ାମ୍ ଭିଡ଼ିଓ କଲାବେଳକୁ ବି ମୁଁ ଦେଖୁଛି ପ୍ରାୟ କମେଣ୍ଟ ଖରାପ କରି ଲେଖୁଛନ୍ତି। କାହିଁକି ଲେଖୁଛନ୍ତି? ଆପଣଙ୍କର ଭଉଣୀ ନାହିଁ? ଆପଣଙ୍କର କ'ଣ ମା ନାହିଁ? କାଲି ଗୋଟେ କମେଣ୍ଟ ବହୁତ ଖରାପ କରି ଲେଖିଛନ୍ତି, ମୁଁ ସେଟାକୁ ଡିଲିଟ୍ କଲି। କ'ଣ ପାଇଁକି ଆପଣଙ୍କୁ ଡିଲିଟ୍ କରିକି ଚ୍ୟାନେଲରୁ ହାଇଡ଼୍ କରିବି? ମୋତେ କ'ଣ ଭଲ ଲାଗୁଛି? ମୁଁ ସବସ୍କ୍ରାଇବ୍ ପାଇଁକି ଆପଣଙ୍କୁ ସବୁବେଳେ ଭୋକି ହେଉଛି, ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଆପଣ ଏମିତି ଖରାପ କମେଣ୍ଟ କରିବେ, ମୁଁ ତ ଆପଣଙ୍କୁ ଆମ ଚ୍ୟାନେଲରେ ରଖିବିନି, ଚ୍ୟାନେଲରୁ ହାଇଡ଼୍ କରିଦେବି। ତ ପ୍ଲିଜ୍ ଆଜ୍ଞା, ଯଦି ଆପଣଙ୍କୁ ରେଟ୍ ଖରା ଅଧିକ ଲାଗୁଛି, ଯାହା ଲାଗୁଛି, ଆପଣ ସେଇ ରେଟ୍ ଉପରେ କୁହନ୍ତୁ କି ଆପଣ ଅଧିକ ରେଟ୍ କରୁଛନ୍ତି କି କ'ଣ, ଠିକ୍ ଅଛି, କିନ୍ତୁ ଖରାପ କମେଣ୍ଟ କରନ୍ତୁନି। ତ ଗାଡ଼ିଟା ଆମେ ଦେଖିଦେଲେ। ଯଦି ମୁଁ କେଉଁ ଭାଇମାନଙ୍କୁ ଖରାପ କରି କହିଛି, ତ ମୁଁ ହାତ ଯୋଡ଼ିକି କ୍ଷମା ମାଗି ନେଉଛି ଆଜ୍ଞା। ମୋର ଇଣ୍ଟେନସନ୍ ହେଉଛି କି ଆପଣ ଭଲ ମାନେ ଖରାପ ଯାହା ଲାଗିଲା, ମେସେଜରେ ଖରାପ କୁହନ୍ତୁନି, କଲ୍ କରନ୍ତୁ। ମୋତେ ଯଦି ଖରାପ କରି ଶୋଧିବାର ଅଛି ମୋତେ, ମୁଁ ଯଦି କିଛି ଖରାପ କହିଛି, ତାହେଲେ ମୋତେ କଲ୍ କରିକି ଶୋଧି ବି ପାରନ୍ତି। ତ ଗାଡ଼ି ଆପଣ ଦେଖିଦେଲେ, ଗାଡ଼ିର ପ୍ରାଇସ୍ ବି କହିଦେଲେ 590। ଯଦି ଆପଣ ଗାଡ଼ି ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଥିଲେ ବି ଗାଡ଼ିର ଲୋନ୍ ହେଇଯିବ। କିନ୍ତୁ ସବୁବେଳେ ମୁଁ କହେ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ, କାରଣ ଆପଣ ଡାଉନ୍ ପେମେଣ୍ଟ ଯଦି ଅଧିକ ଦେବେ, ତାହେଲେ ଲୋନ୍ କମ୍ ହେବ ଆଉ ଇଣ୍ଟରେଷ୍ଟ ବି କମ୍ ଆସିବ, EMI ବି କମ୍ ଆସିବ। ତ ସବୁଠୁ ବେଷ୍ଟ ହେଉଛି ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଆଉ ଯେଉଁ ଭାଇମାନେ ଦୂର ଦୂରାନ୍ତରୁ ମୋତେ କଲ୍ କରୁଛନ୍ତି ୟା ଫିର୍ ଏ ଭିଡ଼ିଓ ଦେଖୁଛନ୍ତି, ଭାବୁଛନ୍ତି ଆମର ଲୋନ୍ ହେବ କି ନାହିଁ, ଥରୁଟିଏ ମୋତେ କଲ୍ କରନ୍ତୁ। ଲୋନ୍ କରିବା ଦାୟିତ୍ୱ ମୋର, ଆପଣ କିନ୍ତୁ ମୋତେ କଲ୍ କରନ୍ତୁ। ଆଉ ଆପଣ ସିବିଲ୍କୁ ସବୁବେଳେ ଜଗନ୍ତୁ। ମୁଁ ସବୁବେଳେ କହେ, ଆପଣଙ୍କ ସିବିଲ୍କୁ ସବୁବେଳେ ଜଗନ୍ତୁ। ଯଦି କେଉଁଠି କେବେ ଲୋନ୍ ନେଇଛନ୍ତି, ତାହେଲେ ଠିକ୍ ସମୟରେ ଲୋନ୍କୁ ସୁଝନ୍ତୁ। ଆଉ ଯଦି ଯେଉଁ ଭାଇମାନେ କହୁଛନ୍ତି ମୁଁ କେବେ ବି ଲୋନ୍ ନେଇନି, ମୋର ଲୋନ୍ ହେଇଯିବ, ନାହିଁ ଆଜ୍ଞା, ସେଇଟା ଭୁଲ କହୁଛନ୍ତି। ଆପଣ ଯଦି ଲୋନ୍ ଗୋଟେ ଟିଭି, ଫ୍ରିଜ୍ କି ମୋବାଇଲ ଯାହା ବି ଗୋଟେ ଲୋନ୍ ନେଇଥିବେ, ବ୍ୟାଙ୍କ ଆପଣଙ୍କୁ ଜାଣିଥିବ। ଆପଣ ଠିକ୍ ସମୟରେ ସୁଝି ଦେଇଥିବେ, ବ୍ୟାଙ୍କ ଜାଣିଥିବ। ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ଲୋନ୍ ପାଇଁକି ଆପଣ ପ୍ରୋସିଜିଓର ଆମେ କରିବୁ, ସାଙ୍ଗେ ସାଙ୍ଗେ ଲୋନ୍ ହେଇଯିବ। ତ ସବୁବେଳେ କିଛି ନା କିଛି ଲୋନ୍ ନିଅନ୍ତୁ। ଆଉ ଗୋଟେ କଥା, ମୁଁ ଆଜ୍ଞା ଆପଣଙ୍କୁ କିଛି ଗିଫ୍ଟ ଦେଇପାରୁନି କି ଏ ଗାଡ଼ିଟା ଦେଉଛି, ତା ସାଥିରେ ଗୋଟେ ଗିଫ୍ଟ ଦେବି, ମୁଁ ସେଟା ଦେଇପାରୁନି, କାରଣ ଏତେ ବଡ଼ ଲୋକ ମୁଁ ନୁହେଁ ଗିଫ୍ଟ ଦେଇପାରିବି। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହୁଛି ଆଜ୍ଞା, ଏ ଗାଡ଼ି ସାଥିରେ ମୋର ଭଲ ପାଇବା ଅଛି ଆଉ ସେତିକି ବିଶ୍ୱାସ ଅଛି, ଏ ଗାଡ଼ି ନେଲା ପରେ ଆପଣଙ୍କର କେବେ ବି ଖରାପରେ ଆସିବନି। ଆଉ ଯେଉଁ ବିଶ୍ୱାସରେ ସାଇନା ମୋଟର୍ସକୁ ଆସି ଗାଡ଼ି ନେଉଛନ୍ତି ନା ଆଜ୍ଞା, ସେ ବିଶ୍ୱାସଟା ସବୁବେଳେ କଣ୍ଟିନ୍ୟୁ ସବୁବେଳେ ଥିବ। ଆଜି ଗୋଟେ ଭାଇ ଅଫିସ୍ ସଡନ୍ ଆସିଥିଲେ, ତାଙ୍କର ଓନରସିପ୍ ହେବାକୁ ଟିକେ ଲେଟ୍ ହେଇଛି, ସଡନ୍ ଆସିଥିଲେ, କଥାବାର୍ତ୍ତା ଆମେ ହେଲୁ। ଏତେ ଭଲ ମଣିଷ, ଏତେ ଭଲ ମଣିଷ। ସିଏ ଗୋଟେ ଲିଡ୍ ବି ଦେଇଛନ୍ତି, ଆଉ ଗୋଟେ ଗାଡ଼ି ନେବା ପାଇଁ ସେ ଲିଡ୍ ନେଇଛନ୍ତି। ଆଉ ସିଏ ବି ମୋତେ କହିଲେ କି ଗୋଟେ ବ୍ଲୁ କଲର୍ ସୁଇଫ୍ଟ ଥିଲା, ଆପଣ ଜାଣିଥିବେ, 2019-20ର ସେ ଭାଇ ଗାଡ଼ି ନେଇଛନ୍ତି। ଆଉ ସେ ଭାଇ କହିଲେ କି ଆଉ ସୁଜିତ ବାବୁ, ଆପଣଙ୍କ ବିହେଭିୟର ଆଉ ଆପଣଙ୍କର ଷ୍ଟାଫ୍ମାନଙ୍କ ବିହେଭିୟର ମୋତେ ବହୁତ ଭଲ ଲାଗେ। ସେତିକି ଶୁଣିଲା ପରେ ଆଜ୍ଞା, ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ମୁଁ ଏମିତି ନୁହେଁ ଯେ ଆପଣଙ୍କୁ ଗୋଟେ ଗିଫ୍ଟ ଦେଇକି, ଲୋଭ ଦେଖେଇକି ମୋର ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ିଟାକୁ ମୁଁ ଦେଇଦେବି। ଯେତେବେଳେ ଯେଉଁ ମଣିଷ ଗିଫ୍ଟ ଦେଉଛି ନା, ସେଇ ଜିନିଷଟାକୁ ଭାବିବେ, ଗାଡ଼ିର କଷ୍ଟ କେତେ ଆଉ ସେ ଯେଉଁ ଗିଫ୍ଟଟା ଦେଉଛି, ସେ ଗିଫ୍ଟର ଦାମ କେତେ, ତାହେଲେ ସେ ପ୍ରଫିଟ୍ କେମିତି ରଖିଲା? ଆଉ ତା ମାନେ ସେ ଲୋକ ପ୍ରଫିଟ୍ ରଖୁନି, ମାନେ ଲୋକ ସେବା କରୁଛି, ସମାଜ ସେବା କରୁଛି, ତାହେଲେ ମାନିବାକୁ ପଡ଼ିବ ସିଏ। ଆଜିକାଲି ଆଜ୍ଞା ସେମିତି କେହି କରନ୍ତିନି। ସବୁ ମାନେ ଦେଖେଇକି ଗୋଟେ ଜିନିଷ ଦେଖେଇବେ, ଗୋଟେ ଜିନିଷ ଦେବେ, ସେଥିରୁ ଦୂରେଇକି ରୁହନ୍ତୁ। ମୁଁ କହୁଛି, ଆପଣ ସବୁଠିକି ଯାଆନ୍ତୁ, ସାଇନା ମୋଟର୍ସକୁ ବି ଆସନ୍ତୁ, ଯେଉଁଠି ଭଲ ଲାଗିବ ସେଇଠୁ ଗାଡ଼ି ନିଅନ୍ତୁ, ସଚୋଟ ଲୋକ କତିରୁ ନିଅନ୍ତୁ। ଆଉ ଯାହାଠୁ ଗାଡ଼ି ନେଉଛନ୍ତି, ସେ ଯେମିତି ବିଶ୍ୱସ୍ତ ହେଇଥିବା ନିହାତି ଦରକାର। ତ ଆଜି ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ ଆପଣ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।